ବେଗୁନିଆ ବ୍ଲକ ତଳଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନତା କରାଇଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଜଗଦେବଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ସିଆରସିସି ରବି ଦାସ, ଅନ୍ନପୂର୍ଣ୍ଣା ମହାପାତ୍ର ଓ ଅଶୋକ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦୁଇ ପ୍ରେମୀ ଯୁଗଳଙ୍କୁ ମାଡ଼ ମାରିବା ସହିତ ଯୁବତୀଙ୍କ ଜୋର ଜବରଦସ୍ତ ଉଲଗ୍ନ କରି ମୋବାଇଲରେ ଭିଡ଼ିଓ ରେକର୍ଡିଂ କରି ଭାଇରାଲ କରିବା ଅଭିଯୋଗରେ ତୁରୁମୁଙ୍ଗା ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଚାରି ଜଣ ହେଲେ ତୁରୁମୁଙ୍ଗା ଥାନା ନୂଆଗାଁର ପ୍ରହ୍ଲାଦ ନାୟକ, ହରିଶ ନାୟକ, ସଦର ଥାନା ବଡ଼ପଶି ଗ୍ରାମର ପ୍ରତାପ ନାୟକଙ୍କ ସମେତ ଜଣେ ନାବାଳକ। ଗଣମାଧ୍ୟମରେ ଭିଡ଼ିଓଟି ଭାଇରାଲ ହେବା ପରେ କେଉଁଝର ଏସ୍ପି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ତୁରୁମୁଙ୍ଗା ଓ ସଦର ପୋଲିସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ତୁରୁମୁଙ୍ଗା ଥାନା ଅଧିକାରୀ ଉଭୟ ଗ୍ରାମ ଉପରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଂଘରା ଟିକ୍ରା ବିଜୁ କୃଷକ ଭବନଠାରେ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ନେଇ ଏହି ସମ୍ମିଳନୀକୁ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ସରକାରୀ ଶିକ୍ଷା ଉନ୍ନତି ହେବା ସହ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ି ସେମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ କରି ରାଜ୍ୟ ସ୍ତରରେ ବରଗଡ଼ ଡିଇଓ ପ୍ରକାଶ ଯୋଶୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡିପିସି ସୁଶାନ୍ତ ଚୋପଦାର, ଭେଡ଼େନ ବ୍ଲକ ଅଧ୍ୟକ୍ଷ ଡୋଲାମଣି କ୍ଷେତି, ବିଇଓ ମଛିନ୍ଦ୍ର ମଲ୍ଲିକ, ହରିଶଙ୍କର ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରାଇମେରୀ ଶିକ୍ଷକ ସଂଘ ସଭାପତି ରାମକୃଷ୍ଣ ବାରିକ ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ ଭେଡ଼େନ ବ୍ଲକର ଶତାଧିକ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାରେ କାର୍ଯ୍ୟରତ ଏସ୍ଆଇ ରତନ ବିହାରୀ ଦଣ୍ଡସେନା ଉମରକୋଟ ଥାନାରେ ଡ୍ୟୁଟି ସାରି ଚନ୍ଦାହାଣ୍ଡି ଫେରିବାକୁ ବାହାରୁଥିବା ସମୟରେ ହଠାତ୍ ହୃଦଘାତ ହୋଇଥିଲା। ଫଳରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତାଙ୍କ ଘର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଞ୍ଚଳରେ ବୋଲି ଜଣାପଡ଼ିଛି। ବରଗଡ଼ ୱାର୍ଲଡ ହାର୍ଟ ପକ୍ଷରୁ ରାଜ୍ୟସ୍ତରୀୟ ସର୍ପ ଉଦ୍ଧାର ଏବଂ କାର୍ଯ୍ୟ କୁଶଳତାକୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଅଧ୍ୟକ୍ଷ ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ, ମୁଖ୍ୟ ବକ୍ତା ଭାବରେ ଖୋର୍ଦ୍ଧା ଜିଲ୍ଲା ବନ୍ୟପ୍ରାଣୀ ସଂରକ୍ଷକ ସଂଗଠନର ସାଧାରଣ ସମ୍ପାଦକ ଏବଂ ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରବୀଣ ଅଗ୍ରୱାଲ, ଡକ୍ଟର ସୌଭାଗ୍ୟ ପ୍ରଧାନ, ଡକ୍ଟର ଅଜିତ ନାଥ, ଆଇନଜୀବୀ ଚିତ୍ତରଞ୍ଜନ ପଣ୍ଡା ଏବଂ ଲଳିତ ମୋହନ ପଣ୍ଡା ଯୋଗ ଦେଇଥିଲେ। ଏହା ସହ ପୂର୍ବରୁ ସୁରକ୍ଷା ଓ ସର୍ପ ସଂରକ୍ଷଣ ବିଷୟରେ ଆଲୋକପାତ କରିବା ସହ ଉକ୍ତ ସମ୍ବନ୍ଧରେ ଆଇନଗତ ଦିଗ, ସାପ ଧରିବା ସମୟରେ ସତର୍କତା ସୁଯୋଗ ଏବଂ ସାପ କାମୁଡ଼ା ବେଳେ ପ୍ରାଥମିକ ଉପଚାର ଉପରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ନରସିଂହପୁର ପଞ୍ଚାୟତ ସମିତିର ଦ୍ୱିମାସିକ ବୈଠକ ସମିତିର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। 37ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ପିଇବା ପାଣି, ମନରେଗା ସମ୍ପର୍କରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କର ସମସ୍ତ ପ୍ରକାର ସମାଧାନ କରାଯାଇଥିଲା।